ତେବେ ଚାଲନ୍ତୁ ଆଜି ବନେଇବା ହ୍ୱିପ୍ କ୍ରିମ୍ର ରେସିପି। ମୁଁ ଏଠି ନେଇଛି ଷ୍ଟାର୍ ହ୍ୱିପ୍, ତାର ସବୁ ଆପଣ ସ୍କ୍ରିନ୍ରେ ପାଇଯିବେ, ତାର କଷ୍ଟ, ତାର ୱେଟ୍, ତାର ସବୁକିଛି। ତ ମୁଁ ଏଇ ଷ୍ଟାର୍ ହ୍ୱିପ୍ ହିଁ ସବୁବେଳେ ପ୍ରିଫର୍ କରେ, ତାହାଦ୍ୱାରା ଏଇଟା ବହୁତ ହି ଭଲ ହ୍ୱିପ୍ କ୍ରିମ୍, ତାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ। ତେବେ ଗୋଟେ କ୍ଲିନ୍ ବାଉଲରେ ଆମେ ହାଫ୍ କପ୍ ନେଇଯିବା ହ୍ୱିପ୍ କ୍ରିମ୍। ଆଉ ମନେ ରଖନ୍ତୁ, ହ୍ୱିପ୍ କ୍ରିମ୍ଟା ଫ୍ରିଜରରୁ 24 ଆୱାର୍ସ ଆଗରୁ ଆଟଲିଷ୍ଟ ବାହାରେଇ ଦେଇଥିବେ। କ'ଣ ପାଇଁ ନା ଏଇଟା ଜମି ଯାଇଥାଏ, ତ ସେଥିପାଇଁ ଏଇଟା ନର୍ମାଲ୍ ଟେମ୍ପରେଚର୍ ଆସିଯିବ, ବାକି ଚିଲ୍ ଥିବ। ଏଟାକୁ ମୁଁ ଷ୍ଟେପଲର୍ ସାହାଯ୍ୟରେ ବନ୍ଦ କରିନେବି। ଆପଣ ବି ଏଟାକୁ ଷ୍ଟେପଲର୍ ସାହାଯ୍ୟରେ ସିଲ୍ କରିନେବେ। ଏବେ ୟାକୁ ଆମେ ବିଟ୍ କରିବା ଗୋଟେ ଗୋଟେ ସ୍ପିଡ଼୍ ବଢ଼େଇ ବଢ଼େଇ। ମୁଁ ସ୍କ୍ରିନ୍ରେ ଦେଇଦେବି ମୁଁ କେତେବେଳେ ସ୍ପିଡ଼୍ ବଢ଼ଉଛି। ଆଉ ଏଇଟା ମନେ ରଖିଥିବେ, ସବୁବେଳେ ଗୋଟେ ସ୍ପିଡ଼୍ ଗୋଟେ ମିନିଟ୍ ପରେ ହିଁ ବଢ଼େଇବେ। ଗୋଟେ ଗୋଟେ ମିନିଟ୍ ପରେ 5ଟା ସ୍ପିଡ଼୍ ଥାଏ ଆମର ଯେଉଁ ହ୍ୟାଣ୍ଡ ୱିସ୍କରରେ, ତ ଗୋଟେ ଗୋଟେ ମିନିଟ୍ ପରେ ଗୋଟେ ଗୋଟେ ସ୍ପିଡ଼୍ ବଢ଼େଇ ଚାଲିବେ। 5ଟା ସ୍ପିଡ଼୍ 5 ମିନିଟ୍ ହିଁ ଲାଗିବ ହ୍ୱିପ୍ କ୍ରିମ୍ ବନେଇବା ପାଇଁ। ବହୁତ ହି ଇଜିଲି ଏଇଟା ବନା ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ୟାକୁ ଆପଣ ଇଜିଲି କିଛିରେ ବି ୟୁଜ୍ କରିପାରିବେ, କେକ୍, ପେଷ୍ଟ୍ରିଜ୍, ତାପରେ ତ ଆପଣ ପୁଡ଼ିଂ, କ୍ରିମ୍ ରୋଲ୍ ସବୁରେ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ଏଟାକୁ କେମିତି ବନାଯାଏ। ଆଉ ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏବେ ସଫ୍ଟ ପିକ୍ ଆସିଛି, ଯେଉଁଟାକି ନର୍ମାଲି ସଫ୍ଟ ପିକ୍ ଆସୁଛି, ସେଟା ଆମକୁ ଦରକାର ନାହିଁ, ଆମକୁ ଷ୍ଟିଫ୍ ପିକ୍ ଦରକାର। ତ ଆମେ ଆଉ ଟିକେ ବିଟ୍ କରିନେବା ୟାକୁ। ଆଉ ମନେ ରଖିଥାନ୍ତୁ, ସାଇଡ଼୍ ସ୍କ୍ରେପ୍ ସବୁବେଳେ କରୁଥିବେ, ତାହା ଦ୍ୱାରା ସବୁ କ୍ରିମ୍ ଗୁଡ଼ା ଇକ୍ୱାଲି ବିଟ୍ ହେବ।
ଏଇଟା ଏବେ ଷ୍ଟିଫ୍ ପିକ୍ ହେଇ ଆସିଛି। ଆଉ ଧନ୍ୟବାଦ ମୋ ରେସିପି ଦେଖିବା ପାଇଁ।